ଖାଲି ଦେଖିଯା, ଅଂଶ ନିଜେ ହିଁ ତତେ ତାଙ୍କ ଜୀବନରୁ ବାହାର କରିଦେବେ। ଏମିତିରେ ତୁ ଏମିତି ଛୋଟ ପିଲାଙ୍କ ଭଳି ବିହେଭ୍ କରୁଥିବୁ, ଏକଥା ତ ମୁଁ କେବେ ବି ଜାଣିନଥିଲି। କାଲି ରାତିରେ ଯାହା ବି କିଛି ହେଲା, ତାକୁ ତୁ ତ ନିଜ ଆଖିରେ ଦେଖିଲା ପରେ ବି ଯଦି ତୁ ଭାବୁଛୁ କି ଅଂଶ ଆଉ ତୋର ସମ୍ପର୍କ ଜନ୍ମ ଜନ୍ମାନ୍ତରର, ତାହେଲେ ମୁଁ ତ କହିବି ତୁ ବହୁତ ବଡ଼ ଭ୍ରମରେ ଅଛୁ ଆଦ୍ୟା। ତତେ ବରଦାସ୍ତ କରିବା ଆଉ ତତେ ଖୁସିରେ ରଖିବା ଅଂଶଙ୍କ ପାଇଁ କେବଳ ଗୋଟେ ବାଧ୍ୟବାଧକତା ଆଦ୍ୟା। କାରଣ ସେ ଜାଣିଛନ୍ତି, ଯଦି ସିଏ ତୋର ହୃଦୟ ଭାଙ୍ଗି ଦିଅନ୍ତି, ତାହେଲେ ତୁ ତାଙ୍କୁ ତାଙ୍କ ପିଲାମାନଙ୍କ ପାଖରୁ ଦୂରେଇ ନବୁ, ଆଉ ବାସ୍ ସେଇଥିପାଇଁ ସିଏ ସବୁ କରୁଛନ୍ତି।
ଏ ବେକାର କଥା କହିବା ବନ୍ଦ କର ମଲ୍ଲିକା, ଆଉ ଏଇ ମୁହୂର୍ତ୍ତରେ ମୋର ଆଉ ମୋ ହଜବେଣ୍ଡଙ୍କ ରୁମରୁ ବାହାରି ଯା, ବାହାର ଏଠୁ। ଆଉ ହଁ, ତୁ ତ ଏକଥା ନିଶ୍ଚୟ ଜାଣିଥିବୁ, ଜଣେ ସ୍ୱାମୀ ଆଉ ଜଣେ ସ୍ତ୍ରୀ ମଝିରେ ଆଉ ଗୋଟେ ସ୍ତ୍ରୀ ଆସିଲେ ତାକୁ ଏ ସମାଜରେ କ'ଣ ଆଖ୍ୟା ଦିଆଯାଏ?
ତୁ କ'ଣ ଭାବୁଛୁ ଆଦ୍ୟା, ମୋତେ ତୋ କଥାର କୌଣସି ପ୍ରଭାବ ପଡ଼ୁଛି? ନାଇଁ ଆଦ୍ୟା, ମୋତେ ତୋ କଥାର କୌଣସି ବି ପ୍ରଭାବ ପକଉନି। ଆଉ ତୁ ଯଦି ଭାବୁଥାଉ କି ଏମିତି କଟୁ କଥା କହିଲେ ତୋ ହୃଦୟକୁ ଶାନ୍ତି ମିଳୁଛି, ତ ତୋ ହୃଦୟରେ ଯେତେ ସବୁ ବିଷ ଅଛି ସବୁ ଅଗାଳିଯାଏ, ମୁଁ କିଛି ବି ଖରାପ ଭାବିବିନି। କିନ୍ତୁ ଗୋଟେ କଥା ମନେ ରଖ ଆଦ୍ୟା, ଅଂଶ ଆଉ ତୋର ଏ ଜବରଦସ୍ତିଆ ସମ୍ପର୍କ କେବେ ବି ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିବନି। ଏଇ ସମ୍ପର୍କକୁ ନିଜେ ଅଂଶ ହିଁ ଭାଙ୍ଗିଦେବେ, ନିଜେ ଅଂଶ।